ଓଡ଼ିଆ ନୂତନ ବର୍ଷ ଓ ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳୁ ସକାଳୁ ଉଠିକିରି ପ୍ରଥମେ ନିତ୍ୟକର୍ମ ସାରି ଆଗ ଠାକୁରଙ୍କ କାମରେ ଲାଗି ପଡ଼ିଥିଲି। ପୂଜା କରି ଏଇଠି ପଣା ଦେଇ ଯୋଗାଡ଼ କରିକିରି ଆଗ ଠେକି ବସେଇ ଦେଇଥିଲି ଚଉରାରେ। ତାପରେ ଗୋଟେ ଗୋଟେ ଗ୍ଲାସ୍ ପଣା ଏଇଠି ଆମେ ପତିଦେବ, ମୁଁ, ଆମ ଛୋଟ ପୁଅ ପିଇ ଦେଇଥିଲୁ। ତାପରେ ପତିଦେବଙ୍କର ମୋର ଯାଇଥିଲୁ ରାମଚଣ୍ଡୀ ପାଖକୁ, କିନ୍ତୁ ପହଞ୍ଚିଲା ବେଳକୁ ପୁରା ଗୋଟେ ହେଇଯାଇଥିଲା। ତ ସେଥିଲାଗି ଏତେ ଖରାରେ ନ ଯାଇକିରି, ଦେଇକି ନ ଜଣେଇକି ତାକୁ ସରପ୍ରାଇଜ୍ ଦେଇ ଦେଇଥିଲୁ ଟିକେ ଘରେ ପହଞ୍ଚିକିରି। ତାପରେ ଏଇଠି ଆମେ କ'ଣ କରିଥିଲୁ, 2 ଘଣ୍ଟା ରେଷ୍ଟ ଟିକେ ନେଇଥିଲୁ। ଖାଇ ପିଇକିରି ପୁଣି ବାହାରିଥିଲୁ ଦେଇ, ମୁଁ ଆଉ ପତିଦେବ, ଯେଉଁଟାକି ପଣା ଯାତ୍ରାକୁ। ଆଉ ରାମଚଣ୍ଡୀ ପାଖରେ ଆଜି ପଣା ଠାରୁ ମାନେ 7 ଦିନ ନା 5 ଦିନ ଲଗାତାର ରୁହେ, ଆମର ମେଳା ଟାଇପ୍ର ପଡ଼େ ସେଠି। ତ ଏତେ ଭିଡ଼ ହେଇଥିଲେ, ତ ସେଠି କ'ଣ କରିଥିଲୁ, ଆଗ ଯାଇକିରି ମାଆଙ୍କୁ ଦର୍ଶନ କରିଥିଲୁ, ଦୀପ ଲଗେଇ ଦେଇଥିଲୁ। ଆଉ ତାପରେ ଭୋଗରାଗ କରିକିରି ସେଠୁ ବି ଘଣ୍ଟେ ପରେ ଆମେ ପୁଣି ଫେରି ଆସିଥିଲୁ। ତ ଆଜିର ମିନି ବ୍ଲଗ୍ ଏତିକି। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।